Everyone, welcome back to my YouTube channel Bhishma Online. ପିଲାମାନେ, ଆମେ ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ଗୀତଟିକୁ ଆମେ ପଢ଼ିଥିଲେ ଏବଂ ତାର ଅର୍ଥ ମଧ୍ୟ ଜାଣିଥିଲେ। ପିଲାମାନେ, ଆଜି ଆମେ କ'ଣ କରିବା ନା ଏ ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ବୁଝିପାରୁଛ ପିଲାମାନେ? ପିଲାମାନେ, ତୁମେ ସମସ୍ତେ ଭଲରେ ପାଠ ପଢ଼ୁଥିବ ଏବଂ ପୁରା କ୍ଲାସଟା ପ୍ରାୟ ଭଲ ଭାବେ ବୁଝିପାରୁଥିବ। ତ ଆଜି ଆମେ ଏ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ରେ କରିବା। ଓକେ। ତ ପିଲାମାନେ, ଆମେ ଶବ୍ଦର ସବୁ କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଥିଲେ। ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି। ଅଭ୍ୟାସ କାର୍ଯ୍ୟ 1ରେ କ'ଣ ଦେଇଛି ନା, ତଳ ଚିତ୍ରଟି ଦେଖି ତାହା ସହ ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା। ତ ପିଲାମାନେ ଦେଖ, ଏଠି କିଛି ପିଲାମାନେ ବସିଛନ୍ତି, ତାଙ୍କର ବାପା ମା ବସିଛନ୍ତି ଏବଂ ଶିକ୍ଷକ ବସିଛନ୍ତି। ତ ଏଇ ଚିତ୍ରରେ ଆମେ କ'ଣ ଜାଣୁଛେ ଯେ ବିଷୟରେ କ'ଣ ଶ୍ଲୋକଟେ ଥିଲା ନା କେଉଁ ପଦଟି ଥିଲା ନା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏପରି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଦେଖିପାରୁଥିବ ପିଲାମାନେ, ଏ ଦେଖ, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତ ସେ ଗୋଟେ ସଭା ଭଳିଆ ବସିଛି, ତାହେଲେ ଏଇ ପଦଟି ହବ। ତାପରେ ଆସିବା 2 ନମ୍ବର, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। ଆମେ ଗୀତଟିକୁ ମୁଁ କହିଥିଲି ଯେ ତୁମେ ସମସ୍ତେ ପୁରା ମୁଖସ୍ଥ କରିଦେବ, ସ୍ୱରରେ ଗାଇବ, ବୁଝିପାରୁଛି? କେଉଁଠି ବି କେଉଁ ପ୍ରଶ୍ନ ଆସିପାରେ କହିହେବନି। ତ ପିଲାମାନେ ଦେଖ, ଏଠି ଗୀତଟା ଦେଇଛି, ଆମକୁ ପୂରଣ କରିବା। ଏଠି ଦେଇଛି ଖସିଗଲା ଗୋଡ଼, ଗଲା ପଡ଼ି, ଝଡ଼ି, ବାହାରିଲା। ଏଠି ଦେଇଛି ଶ୍ଲୋକ ହେଲା। ତ ଛାଡ଼ି ଯାଇଥିଲା ଦିନେ ଝଡ଼ି, ତାପରେ କ'ଣ ହବ? ଡେସ୍ ସିଏ ପାଠ ପଢ଼ି ନା ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଡେସ୍ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। କ'ଣ ହେଲା? ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବୁଝି ହେଉଛି? ତ 3 ନମ୍ବର ଦେଖ କ'ଣ ଦେଇଛି, ଯେମିତି ସରସର, ତରବର, ଏହିପରି ଆଉ କେତୋଟି ଶବ୍ଦ ଲେଖ। ସେଗୁଡ଼ା କ'ଣ ହବ? ଫର ଫର, କର କର, ବର ବର, ଝରଝର, ହେଲା, ଏଇଭଳି ଶବ୍ଦ ହବ। ତ ଯେଭଳିଆ ଆସୁ ଆସୁ, ଯାଉ ଯାଉ, ସେଇଭଳି ଆଉ କ'ଣ କ'ଣ ଶବ୍ଦ ହବ ଦେଖ ନା, ଖାଉ ଖାଉ, ହେଲା, ଗାଉ ଗାଉ, ଶୋଉ ଶୋଉ, ହେଲା, ପିଉ ପିଉ, ଖେଳୁ ଖେଳୁ, ବୁଲୁ ବୁଲୁ, ବୁଝି ହେଉଛି? ତ ଏଇଭଳି ଶବ୍ଦ ହବ। ତାକୁ ସବୁ ନିଜେ ଲେଖିଦେବ। ଓକେ। ତାପରେ ଦେଖିବା 5 ନମ୍ବର, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ଏଠି ଦେଇଛି ଶବ୍ଦ କ'ଣ ବକ୍ସ ଭିତରେ, ବକ୍ସ ମାନେ ଏ ଚାରିକୋଣିଆ ଘର। ଓକେ, ଦେଇଛି ମଧୁସୂଦନ ଦାସ, ସ୍ୱତନ୍ତ୍ର ଓଡ଼ିଶା ଗଠନ, ଗାଁ ବାଟ ସମତୁଲ କଲା, ମଧୁବାବୁ ଚାହାଳି, ଗୋଡ଼ ଖସିଯିବାରୁ ଭଲ କାମ କଲେ, ପାଠ ପଢ଼ୁଥିବା ପିଲା। ତ ଆମେ କ'ଣ କରିବା? ତଳେ ଯେଉଁ ପ୍ରଶ୍ନ ଦେଇଛି ଆମେ ତାକୁ ଏ ବକ୍ସରୁ ଖୋଲିକି ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଚାଟ କାହାକୁ କୁହନ୍ତି? ଚାଟ କାହାକୁ କୁହନ୍ତି ନା, ଆଗ କାଳରେ ଯେଉଁ ପିଲାମାନେ ଚାଟଶାଳାରେ ଯେଉଁ ପାଠ ପଢ଼ୁଥିଲେ ସେମାନଙ୍କୁ ଚାଟ କୁହାଯାଏ, ବା ବର୍ତ୍ତମାନର ଛାତ୍ରଛାତ୍ରୀ। ତାହେଲେ ଅପସନ୍ କୋଉଟା ହବ ନା, ପାଠ ପଢ଼ୁଥିବା ପିଲାକୁ ଚାଟ କହନ୍ତି। ଲେଖିବ ଏମିତିକା। ତାପରେ ଖ, ପିଲାଟି ବାଟରେ କାହିଁକି ପଡ଼ିଗଲା? କାହିଁକି ପଡ଼ିଗଲା ନା, ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଏମିତି ପୁରା ପୂର୍ଣ୍ଣ ବାକ୍ୟରେ ଲେଖିବ। ଓକେ। 3 ନମ୍ବର ଗ, ଦଶହରା ଛୁଟିରେ ପିଲାଟି କି କାମ କଲା ନା, ଦଶହରା ଛୁଟିରେ ପିଲାଟି ଗାଁ ବାଟ ସମତୁଲ କଲା। ଘ, ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ନା, ଆଗ କାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ବୁଝି ହେଉଛି? ତାପରେ ଉଁ, କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କେଉଁ ପିଲାଟି ବିଷୟରେ ନା, ମଧୁବାବୁଙ୍କ ବିଷୟରେ କୁହାଯାଇଛି। ତାପରେ ଦେଖିବା କ'ଣ ଦେଇଛି। କ'ଣ କଲେ କାଳ କାଳକୁ ଯଶ ରହେ? କ'ଣ କଲେ ନା, ଭଲ କାମ କଲେ, ଭଲ କାମ କଲେ କାଳ କାଳକୁ ଯଶ ରହେ। ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା ନା, ସ୍ୱତନ୍ତ୍ର ଓଡ଼ିଶା ଗଠନ। କ'ଣ ଥିଲା?
ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ ବା ସ୍ୱତନ୍ତ୍ର ଓଡ଼ିଶା ଗଠନ ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା, ଏମିତି ଲେଖିପାରିବ। ମଧୁବାବୁଙ୍କ ପୁରା ନାମ କ'ଣ? ମଧୁସୂଦନ ଦାସ। ବୁଝି ହେଉଛି? ତାହେଲେ କ'ଣ ଲେଖିବ? ମଧୁବାବୁଙ୍କ ପୁରା ନାମ ହେଉଛି ମଧୁସୂଦନ ଦାସ। ବୁଝି ହେଉଛି? କେତେ ସାଧା ସାଧା ପ୍ରଶ୍ନ, ସମସ୍ତେ କରିପାରିବ। ତାପରେ ଦେଇଛି 6 ନମ୍ବର, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଠିକ୍ ଉତ୍ତରଟି ତଳ କୋଠରୁ ବାଛି ବାହାର କରିବା। ଉତ୍କଳ ରତ୍ନ ନା ଉତ୍କଳ ଗୌରବ ନା ଉତ୍କଳ ବୀର ନା ଉତ୍କଳ କେଶରୀ? ମଧୁବାବୁ ତାଙ୍କର ଭଲ ପାଠ ପଢ଼ା ପାଇଁ କ'ଣ ଉପାଧି ମିଳିଥିଲା ନା ଉତ୍କଳ ଗୌରବ। ଅର୍ଥାତ୍ ସେ ଓଡ଼ିଶାର ଗୌରବ। ସେ ଦେଶ ପାଇଁ ଯେଉଁ, ଓଡ଼ିଶା ପାଇଁ ଯେଉଁ ଯେଉଁ କାମ କରିଯାଇଛନ୍ତି, ସେ ଓଡ଼ିଶାର ଗୌରବ। ସେଥିପାଇଁ ତାଙ୍କୁ କେଉଁ ନାମରେ ଦିଆଗଲା ନା କେଉଁ ଉପାଧି ମିଳିଲା? ଉତ୍କଳ ଗୌରବ। ସେଥିପାଇଁ ତାଙ୍କୁ କୁହାଯାଏ କ'ଣ? ଉତ୍କଳ ଗୌରବ ମଧୁସୂଦନ ଦାସ। ବୁଝି ହେଉଛି? 7 ନମ୍ବର, ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମେ ଗ୍ରାମରେ ତୁମେ ଯେଉଁ ସବୁ କାମ କରିବ ବା ଇଚ୍ଛା କରିଛ କରିବା ପାଇଁ, ତାହେଲେ ଲେଖ। କ'ଣ କାମ କରିବ ନା ଗାଁ ରାସ୍ତା ସଫା କରିବ, ଗାଁ ପୋଖରୀକି ସଫା କରିବ, ନଳ ସବୁ କୂଅରେ କ'ଣ ବ୍ଲିଚିଂ ପକାଇବ, ଗାଁ ପୋଖରୀ ମୂଳରେ ଯେଉଁ ଦଳ ସବୁ ଥିବ ତାକୁ ସଫା କରିଦେବ। ବୁଝି ହେଉଛି? ଆଉ କ'ଣ କରିବ? ଘର ରାସ୍ତା ସାଇଡ଼ର ଗଛ ଲଗେଇବ। ଏଇଭଳି ସବୁ ଭଲ କାମ କରିବ। 8 ନମ୍ବର, ମଧୁବାବୁଙ୍କ ପରି ଦେଶ ପାଇଁ କାମ କରୁଥିବା ଆଉ କେତେ ଜଣଙ୍କ ନାମ ଲେଖ। ଆଉ କିଏ କିଏ ସବୁ ଭଲ କାମ କରିଛନ୍ତି? ହରେକୃଷ୍ଣ ମହାତାବ, ବୁଝିହେଉଛି? ଆଉ କିଏ? ଯେଉଁମାନେ ସବୁ ଭଲ ଭଲ କାମ କରିଛନ୍ତି ସେମାନଙ୍କ ନାଁ ଲେଖିବ। ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ହେଲା। ତ ଏଇମାନଙ୍କ ନାଁ ସବୁ ଲେଖିଦେବ। ତାପରେ କ'ଣ କରିବ? ତୁମ ଗାଁ ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି କି? ସେମାନଙ୍କ ବିଷୟରେ 5 ଧାଡ଼ି ଲେଖ। ତୁମେ ତୁମ ବାପା ମାଆଙ୍କୁ ପଚାରିକି, ତୁମେ ତ ଜାଣିନଥିବ, ଛୋଟ ଛୁଆ, ତୁମ ବାପା ମାଆଙ୍କୁ ପଚାରିବ ଯେ ତୁମ ଗାଁ ପାଖରେ କେହି ଦେଶ ପାଇଁ କାମ କରୁଥିବା ଲୋକ ଅଛନ୍ତି କି? ତ ତାଙ୍କୁ ବୁଝିକି ତାଙ୍କ ପାଖରୁ ଯାହା ଯାହା ଜାଣିବ ତା ସବୁ ଲେଖିବ, ସେ କ'ଣ କରିଛନ୍ତି କ'ଣ ନାହିଁ। ବୁଝିହେଲା? ତ ପିଲାମାନେ, ଆମେ ଏଇ ବିଷୟରେ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିଦେଲେ। ବୁଝିହେଉଛି? ପ୍ରାୟ ସମସ୍ତେ ବୁଝିପାରିଥିବ, ହେଲା। ଯଦି ସମସ୍ତେ ବୁଝିପାରିଥିବ ତାହେଲେ ଭିଡ଼ିଓଟି ଗୋଟେ ଭଲ ଲାଇକ୍ କରିବ, ସେୟାର କରିବ ଏବଂ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରି କହିବ ଦେଖିବା ପାଇଁ। ଠିକ୍ ଅଛି? ଯାହାଦ୍ୱାରା ତୁମେ ବି ଜାଣିବ, ସେମାନେ ବି ଜାଣିବେ। କାରଣ ବିଦ୍ୟା ଅଟଇ ମହାଧନ। ବିଦ୍ୟା ଏମିତି ଏକ ଧନ, ତାକୁ ଯେତେ ଦାନ କଲେ ତା ବଢ଼େ କିନ୍ତୁ ସରେ ନାହିଁ। ସେଥିପାଇଁ ତୁମେ ଜାଣିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଜଣେଇବ। ତ ପିଲାମାନେ, ଆଜି ଆମେ ଭିଡ଼ିଓଟିକୁ ଏଇଠି ଶେଷ କରିବା ଏବଂ ଆଉ ଥରେ ଆସିବା ଆଉ ଏକ ନୂଆ ବିଷୟକୁ ନେଇକି। ତ ପିଲାମାନେ, ସମସ୍ତଙ୍କୁ thank you.